ମେନ୍ ପଏଣ୍ଟ ହେଉଛି ଆମ ସ୍କୁଲଟା 5T ନାମରେ ପରିଚିତ, କିନ୍ତୁ ସେ 5T ସ୍କୁଲର ମୂଲ୍ୟ ହିଁ ନାହିଁ। 5T school ନାମରେ ପରିଚିତ, କିନ୍ତୁ 5T school ନୁହେଁ।
କ'ଣ?
ସ୍ମାର୍ଟ କ୍ଲାସ୍ରୁ ବଞ୍ଚିତ, ଲାଇବ୍ରେରୀରୁ ବଞ୍ଚିତ, ଏମିତିକି ଟଏଲେଟ୍, ଲାଟ୍ରିନ୍ ଗନ୍ତାଘର, ଗୋଟେ ରୋଗର ଗନ୍ତାଘର। ଆଉ ଏମିତିକି ପାଣି ପିଇବାର ସୁବିଧା ନାହିଁ, ହ୍ୱାଇଟ୍ ବୋର୍ଡ଼ ନାହିଁ, ଗୋଟେ କଳାପଟା ଚାରିଆଡ଼େ ରାଉଣ୍ଡ ମାରିଛି, ଆଉ ଗୋଟେ ଡଷ୍ଟର। ସେ ଆମ ଅସୁବିଧା।
ସାର୍ଙ୍କୁ କହିଛ ଏ ବିଷୟରେ?
ଆଜ୍ଞା ସାର୍, ଦରଖାସ୍ତ ଦେଇଛୁ ଆମେ।
ସାର୍ କ'ଣ କହୁଛନ୍ତି?
ସେ କହୁଛନ୍ତି ହଁ ଆସିବ ଆସିବ, ଏମିତି କହିଛନ୍ତି, ରିପ୍ଲାଏ କିଛି ଦେଇନାହାନ୍ତି।
କେତେ ଦିନ ହେଲାଣି ଏମିତି ଅସୁବିଧା ହେଇଛି?
ତଥାପି 4 ମାସ 3 ମାସ ଖଣ୍ଡେ ହେଇଯିବ।
ସର୍ବଶିକ୍ଷା ଅଭିଯାନ ଗୋଟିଏ ନାରା, ସଭିଏ ପଢ଼ିବା ସଭିଏ ବଢ଼ିବା। ଗ୍ରାମାଞ୍ଚଳରେ କେହି ଅଶିକ୍ଷିତ ହୋଇ ରହିବେ ନାହିଁ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଅଭିଭାବକମାନେ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ କିଭଳି ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ନ ପଢ଼ାଇ ସରକାରୀ ସ୍କୁଲରେ ପାଠ ପଢ଼ାଇବେ, ସେ ନେଇ ରାଜ୍ୟ ସରକାର ସରକାରୀ ସ୍କୁଲକୁ 5Tରେ ରୂପାନ୍ତରିତ କରିଥିଲେ। ହେଲେ ଏଠି ସବୁ ହୋଇଛି। 5T ସ୍କୁଲର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ସ୍ମାର୍ଟ ସାଇନ୍ସ କ୍ଲାସ୍ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍, ରଙ୍ଗ ବି ଚକାଚକ, ଫୁଲ ବଗିଚା ବି ଅଛି, ଉଦ୍ଘାଟନ ବି ସରିଛି, ଛାତ୍ରଛାତ୍ରୀ ପାଠପଢ଼ା ବି ହୋଇଛି। ହେଲେ ଆଜି କାହିଁକି ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକ ଆଗରେ ବସି ବିକ୍ଷୋଭ କରୁଛନ୍ତି?
ଆମ ଦଶମ ଶ୍ରେଣୀର ଛାତ୍ର ଅଟେ ଭଗବତୀ ସ୍କୁଲର। ଆମ ସ୍କୁଲରେ
ବସିଛ ଏଠି ଧାରଣାରେ ବସିଛ ସ୍କୁଲ ଆଗରେ?
ଆମେ ସବୁ ମୌଳିକ ସୁବିଧା ମିଳିପାରୁନାହିଁ, ଯେପରି ଆମ ଆକ୍ୱାଗାର୍ଡ଼ ଲଗାଯାଇ ପାରୁନାହିଁ। ଆମ ସାଇନ୍ସ ଲ୍ୟାବ୍ ଦେଖାଉଛନ୍ତି, କିନ୍ତୁ ସାଇନ୍ସ ଲ୍ୟାବ୍ ଦେଖାଯାଉନି କିଛି। ସାଇନ୍ସ ଲ୍ୟାବ୍ ହେଇଛି, 5Tର ବ୍ୟବସ୍ଥା ହେଇଛି, କିନ୍ତୁ ଦେଖାଯାଉନାହିଁ କିଛି। ଆକ୍ୱାଗାର୍ଡ଼ ଲଗାଯାଉନି, ପାଣି ଲୋକ ପିଇ ପାରୁନାହାନ୍ତି ପିଲାମାନେ। ଆମ ଯେଉଁ ପ୍ରୋଜେକ୍ଟ ପାଇଁ ଆସିଥିଲା 10,000 ଟଙ୍କା, ତାଙ୍କୁ ଦେଇନାହାନ୍ତି। ଆମ ପିଲାମାନଙ୍କ ପାଇଁ ଆମେ ସେମିତି ଖାଲି ପ୍ରୋଜେକ୍ଟ କରି ଆମେ ଖାଲି ପଇସା ଖର୍ଚ୍ଚ ହେଲା। ଆଉ ଆମେ କଳାପଟା ଲଗାଯାଉଛି, ଖାଲି ହ୍ୱାଇଟ୍ ବୋର୍ଡ଼ ଆସିଥିଲା, ହ୍ୱାଇଟ୍ ବୋର୍ଡ଼ ଭାଙ୍ଗିକି ଥୁଆ ହେଇଛି, କିନ୍ତୁ କଳାପଟା ଲଗାଯାଉଛି। ଭଲ କି ପିଲାମାନେ ପଢ଼ି ପାରୁନାହାନ୍ତି, ଲାଟ୍ରିନ୍ ସୁବିଧା ହେଇପାରୁନି, ଆଉ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ଜଣେଇବୁ କି ଆମ ପାଇଁ ଏଇଭଳି ବ୍ୟବସ୍ଥା କରନ୍ତୁ, ଯେପରି ଆମେ ଏଠୁ ରକ୍ଷା ପାଇପାରିବୁ।
ମୋର ନାମ ସ୍ୱରୂପା ସାହୁ। ମୁଁ ଭଗବତୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀୟ ଛାତ୍ରୀ।
କ'ଣ ଆଜି ଆନ୍ଦୋଳନ କ'ଣ ରହିଛି ଆଉ ଦାବି କ'ଣ ରହିଛି ତମର?
ଆମର ଦାବି ହେଉଛି, ଆମ ସ୍କୁଲରେ 5T school ନାମରେ ପରିଚିତ, କିନ୍ତୁ ଏଠାକାର ବ୍ୟବସ୍ଥା ଅନ୍ୟ ପ୍ରକାର। ଏଠାକାର ଆମକୁ ସୁବିଧା ମିଳୁନି, ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ଆକ୍ୱାଗାର୍ଡ଼ ବ୍ୟବସ୍ଥା ନାହିଁ, କି ଖାଇବାର ଠିକ୍ସେ ମାନେ ତା ଦେହରେ ପୋକ ଫୋକ ବାହାରୁଛନ୍ତି। ଏମିତି କହିବାକୁ ଗଲେ ସେଥିରେ ବହୁତ ଭଲ ଖାଇବା ବି କରାଯାଉନି ଏଠି। ଆଉ କହିବାକୁ ଗଲେ ବି ଆମର ଏଠି ସ୍ମାର୍ଟ କ୍ଲାସ୍ ହେଇଛି ଆମର ବଡ଼ ଭାଇ ଭଉଣୀଙ୍କର, କିନ୍ତୁ ହ୍ୱାଇଟ୍ ବୋର୍ଡ଼ ନାହିଁ ଏମିତି।
ବିଭାଗ ଆଉ ଶିକ୍ଷା ମନ୍ତ୍ରୀ କ'ଣ କହିବେ, ଅନୁରୋଧ କ'ଣ କରିବେ?
ଶିକ୍ଷକ କେତେ ଅଛନ୍ତି?
ସାର୍, ଏମିତିରେ କି ନାହିଁ, ଶିକ୍ଷକ ଅଳ୍ପ। ଆମର ପଢ଼ାଯାଉଛି, ଅଳ୍ପ କିଛି ପଢ଼ାଯାଉଛି, ଆଉ କିଛି ବାକି ରହିଯାଉଛି। କରେଣ୍ଟ ବ୍ୟବସ୍ଥା ନାହିଁ।
ମୋ ନାଁ ଜ୍ୟୋତିପ୍ରକାଶ ସାହୁ, ମୁଁ ନବମ ଶ୍ରେଣୀର ଛାତ୍ର।
ହଁ, କ'ଣ ହେଇଛି ସ୍କୁଲରେ ଯେଉଁଥିପାଇଁ ଆଜି ଏମିତି ଧାରଣାରେ ବସୁଛନ୍ତି ଆପଣମାନେ?
ସ୍କୁଲଟି 5T ନାମରେ ପରିଚିତ, କିନ୍ତୁ କିଛି କାର୍ଯ୍ୟ ଏଠି ନାହିଁ।
କ'ଣ କାର୍ଯ୍ୟ ନାହିଁ ବୋଲି ଅସୁବିଧା କ'ଣ ହେଉଛି?
ବିଦ୍ୟୁତ ଅସୁବିଧା, 4 ମାସ ହେଲା ଏଠି ଲାଇନ୍ ନାହିଁ।
ହଁ, ଲାଇନ୍ ନାହିଁ, ଆଉ କ'ଣ ଅସୁବିଧା ଅଛି?
ଆକ୍ୱାଗାର୍ଡ଼ ପାଇଁ ତିନି ଥର ଆପ୍ଲିକେସନ୍ ଦିଆହେଲାଣି, କିଛି କାର୍ଯ୍ୟ।
ହଁ, ଏ ବିଷୟରେ ଆପଣ ହେଡ଼୍ ସାର୍ଙ୍କୁ କି ଆପଣଙ୍କ ଯିଏ ସ୍କୁଲ ଟିଚର ଅଛନ୍ତି ତାଙ୍କୁ ସବୁ ଜଣେଇଛନ୍ତି ନା ନାହିଁ?
ଆଜ୍ଞା।
କ'ଣ କହୁଛନ୍ତି ସିଏ?
ସେମାନେ କହୁଛନ୍ତି ଆସିଯିବ, ଆସିଯିବ, ତମେ ବ୍ୟସ୍ତ ହୁଅ ନା।
ଖାଲି ସାର୍ଙ୍କୁ ଜଣେଇଛନ୍ତି ନା ଆଉ କେଉଁଠି କିଛି ଏଥିରେ କହିଛନ୍ତି କି ଆପଣଙ୍କ ପଞ୍ଚାୟତର ଯିଏ ଅଛନ୍ତି, ସରପଞ୍ଚ ଅଛନ୍ତି କି ଅଛନ୍ତି? ହଁ।
ସାର୍ଙ୍କୁ କହିଲୁ, ସାର୍ କହିଲେ ତମେ ଏଇଥିରେ ଚଳାଉଥାଅ। ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ପୋକ ବାହାରୁଛି, ପାଣି ପିଇବାକୁ।
ଖାଲି ଜଳ ଅସୁବିଧା ହେଉଛି, ଲାଟ୍ରିନ୍?
ଜଳ, ଶିକ୍ଷା, ସ୍କୁଲରେ ଟୋଟାଲ 250 ପିଲା, 250 ପିଲାକୁ ଜମା ତିନି ଜଣ ଶିକ୍ଷକ।
ଶିକ୍ଷକ ବି ମାନେ
ଶିକ୍ଷକ ନିଯୁକ୍ତି ଜମା ନାହିଁ।
ଧନ୍ୟବାଦ।
ମୁଁ ଭଗବତୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆମ ସ୍କୁଲରେ 5T ସଚିବ ଅଛି, କିନ୍ତୁ 5T କ୍ଲାସ୍ରେ ଆମ ବଡ଼ ଭାଇ ଭଉଣୀମାନେ ପଢ଼ୁଛନ୍ତି।
କିନ୍ତୁ ସେଠି ଯେଉଁ ଇଏ କମ୍ପ୍ୟୁଟର ଲାଗିଛି, ସେ କମ୍ପ୍ୟୁଟର ଚାଲୁ ହେଇପାରୁନାହିଁ। ହ୍ୱାଇଟ୍ ବୋର୍ଡ଼ ଗଳି ପଡ଼ୁଛି। ସେମାନେ ଯେଉଁ ଆଉ ଗୋଟେ ଅଲଗା ବୋର୍ଡ଼ ନେଇକି ପଢ଼ଉଛନ୍ତି, ନବମ ଦଶମ କ୍ଲାସ୍ରେ ନେଇକି ପଢ଼ଉଛନ୍ତି। ସେଇ ହ୍ୱାଇଟ୍ ବୋର୍ଡ଼କୁ ଏକର ସେକର କରିକି ପଢ଼ଉଛନ୍ତି। ଗୋଟିଏ ଡଷ୍ଟର ସବୁ ତିନିଟା କ୍ଲାସ୍ରେ ଚାଲୁଛି, ସେଇ କ୍ଲାସ୍ରେ ଚାଲୁଛି। ଆମେ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ସାଇନ୍ସ ଲାଇବ୍ରେରୀ ବି ସାର୍ ଆମକୁ ଦେଖାଉନାହାନ୍ତି, ଯେଉଁ ଇ ଲାଇବ୍ରେରୀ ବି ଆମକୁ ପଢ଼େଇ ଦେଉନାହାନ୍ତି। ବହି ମାନେ ବହି ଫହି ସବୁ ଅଛି, ଆମକୁ ସେ କ୍ଲାସ୍ ଭିତରୁ ନେଉନାହାନ୍ତି। ଆମେ କହିଲା ଠାରୁ ସାଇନ୍ସ ଲାଇବ୍ରେରୀ ସାର୍ ଆମେ ଦେଖିବୁ, ସାର୍ କହୁଛନ୍ତି ଛୋଟ ରୁମ୍ଟା, ଆମର କିଛି ସଜଡ଼ି ସଜଡ଼ି ହେଇନି, ତମେ ଆସିଲେ ପିଲାମାନେ ଭାଙ୍ଗି ଭୁଙ୍ଗି ଦେବ।
ଶିକ୍ଷକ କେତେ ଜଣ ଅଛନ୍ତି?
ଆମର 3 ଜଣ ଅଛନ୍ତି। ମ୍ୟାମ୍ ମାନେ ଆସୁଛନ୍ତି, ସେମିତି ପଢ଼ଉଛନ୍ତି।
ପିଲା କେତେ ସଂଖ୍ୟା?
ପିଲା 200 250 ଭଳିଆ ହେବେ।
କରେଣ୍ଟ ଅଛି?
କରେଣ୍ଟ ସେମିତି ବି କରେଣ୍ଟ ବାଇପାସ୍ କରି କରୁଛନ୍ତି। ଆମର ଯେଉଁ କରେଣ୍ଟ ନାହିଁ, ଆମେ ପାଣି ପିଇବାକୁ ବି ଅସୁବିଧା ହେଉଛି। ଛୁଆମାନେ ସିଆଡ଼ୁ ନେଇକି ଆସୁଛନ୍ତି ପାଣି, ଯିଏ ପାଣି ନେଇକି ଆଉଛନ୍ତି, ଆମେ ତାଙ୍କ କତିରୁ ପିଇବାକୁ ଭାରି ଅସୁବିଧା ହେଉଛୁ। ଏଇଟା ଖାଇବା ପିଇବାକୁ ଦେଉଛନ୍ତି, ସେ ଖାଇବାରୁ କାଠ ମାଠ ବାହାରୁଛି, ପୋକ ଫୋକ ବାହାରୁଛନ୍ତି।
ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ବିଭାଗ ଅନ୍ତର୍ଗତ ସିହା ଗ୍ରାମଠାରେ ଥିବା ଭଗବତୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟା ପାଇଁ ଧାରଣାରେ ବସିଛନ୍ତି। ବିଦ୍ୟାଳୟର ମୌଳିକ ସମସ୍ୟା, ଦୀର୍ଘ 3 ମାସ ହେବ ବିଦ୍ୟୁତ୍ ସଂଯୋଗ କଟାଯାଇଛି। ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଶୌଚାଳୟ ଅଛି, ସୁବିଧା ନାହିଁ। ମୁଖ୍ୟ ସମସ୍ୟା, 285 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। 5T ଯୋଜନାରେ ସ୍ମାର୍ଟ କ୍ଲାସ୍ ରୁମ୍ର ପଠନ ପାଇଁ ଧଳା ପଟା ଭାଙ୍ଗିଯିବାରୁ ଶିକ୍ଷା ଗ୍ରହଣରେ ଅସୁବିଧାର ସମ୍ମୁଖୀନ ହେବା ସହ ଅନ୍ୟ ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀ ଧାରଣାରେ ବସିଛନ୍ତି। ସେମାନଙ୍କ ସହ ତାଙ୍କ ଅଭିଭାବକମାନେ ଉପସ୍ଥିତ ଅଛନ୍ତି।
କୁମାର ମହାରଣା, ଘର ହେଉଛି ଏଇଠି ପାଖରେ କୋଲାସିଂ ସିହା ପଞ୍ଚାୟତର। ମୁଁ ଏଇଠି ଓଲ୍ଡ ଷ୍ଟୁଡେଣ୍ଟ, ଭଗବତୀ ହାଇସ୍କୁଲର ପୁରୁଣା ଛାତ୍ର।
ଆଜି ସବୁ ଦାବି ରହିଛି, ଛାତ୍ରଛାତ୍ରୀମାନେ ସ୍କୁଲ ବାହାରେ ଧାରଣା ଦେଇଛନ୍ତି, କ'ଣ ରହିଛି ଦାବି?
ଦେଖନ୍ତୁ, ଆମେ ବର୍ତ୍ତମାନ ଯେହେତୁ 2023ରେ ଆସି ପହଞ୍ଚିଲେଣି, ବର୍ତ୍ତମାନ ଡିଜିଟାଲ ଯୁଗ କୁହାଯାଉଛି, ମେକ୍ ଇନ୍ ଇଣ୍ଡିଆ କୁହାଯାଉଛି। ଏ ଡିଜିଟାଲ ଯୁଗରେ ପିଲାମାନଙ୍କୁ ଯେଉଁଭଳିଆ ଅବ୍ୟବସ୍ଥା ଭାବରେ ଶିକ୍ଷା କାର୍ଯ୍ୟକ୍ରମ ପ୍ରଦାନ କରାଯାଉଛି, ଏଠୁ ତ ବାହାରିଲେ ସମାଜ ପାଇଁ ଏମାନେ ତ କିଛି କରିପାରିବେନି। ଶିକ୍ଷା ହେଉଛି ଆମ ସମାଜର ମେରୁଦଣ୍ଡ। କିନ୍ତୁ ଏଠି ଶିକ୍ଷା ବ୍ୟବସ୍ଥାକୁ ଏପରି ପରିଚାଳନା କରାଯାଉଛି, କାହା ଦ୍ୱାରା ବି ପରିଚାଳନା କରାଯାଉ। ଏଠି କିଛି ଦିନ ତଳେ 5T ଅଣ୍ଡରରେ ଦୀର୍ଘ 4 ମାସ ତଳେ ସ୍କୁଲ ଉଦ୍ଘାଟନ କରାଗଲା। 5Tର ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଥିଲା କ'ଣ? ଉତ୍ତମ ଗୁଣବତ୍ତା ଶିକ୍ଷା ପ୍ରଦାନ କରାଯିବ, ପିଲାମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ମୌଳିକ ସୁବିଧା, ଲାଟ୍ରିନ୍ ହେଉ, ବିଜୁଳି ହେଉ, ସ୍ମାର୍ଟ କ୍ଲାସ୍ ହେଉ, ଏସବୁ ବ୍ୟବସ୍ଥା କରାଯିବ। କାଗଜ କଲମରେ ହୁଏତ ବୋଧେ ସବୁ ହେଇଯାଇଛି, କିନ୍ତୁ ଆମେ ବି ଜାଣିଛୁ, ଏଇ ଯେଉଁ ମୋ ସ୍କୁଲ ଅଭିଯାନରେ ଆମେ ଓଲ୍ଡ ଷ୍ଟୁଡେଣ୍ଟ ମିଶିକିନି ଆମେ ଘର ସବୁ କରିଥିଲୁ। ଘର କ'ଣ, ଯାହା ବି ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି ଏ ସ୍କୁଲ ପରିସର, ସବୁ କାମ ଆମେ ମୋ ସ୍କୁଲ ଅଭିଯାନରେ ଆମେ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍ ମିଶିକିନି ଟଙ୍କା ଅନୁଦାନ କରି କରିଥିଲୁ। ତାପରେ 5T ଯଦି ତାକୁ ରିନୋଭେସନ୍ କରେଇଲେ, ଏ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ଦେଖନ୍ତୁ, ଯେବେଠୁ ଉଦ୍ଘାଟନ ହେଇଛି 4 ମାସ ହେଲାଣି, ସ୍କୁଲରେ ବିଜୁଳି ନାହିଁ, ବିଦ୍ୟୁତ ନାହିଁ। ଛୁଆମାନଙ୍କୁ ଆମେ ଅନ୍ଧାର ଘରେ କି ଶିକ୍ଷା ପ୍ରଦାନ କରିବା? ସାଧାରଣ କଥା ହେଲା, ଗୋଟିଏ କମନ୍ ଡଷ୍ଟର, ଗୋଟେ କମନ୍ ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ରେ ତିନିଟା କ୍ଲାସ୍କୁ ରନ୍ କରି ପାଠ ପଢ଼ାଯାଉଛି। ଲାଟ୍ରିନ୍ ଟଏଲେଟ୍ର ବ୍ୟବସ୍ଥା ଯାହାକୁ କହିଲେ ନ ସରେ, ରୋଗର ଗନ୍ତା ଘର ହେଇ ପଡ଼ିଛି। ଏଠି ପିଲାମାନେ କେଉଁ ଭଳିଆ ପରିବେଶରେ ଏଠି ପାଠ ପଢ଼ିବେ? ସ୍ମାର୍ଟ କ୍ଲାସ୍ ନାଁରେ ପିଲାମାନଙ୍କୁ ଡଲ୍ କରାଯାଉଛି, ପିଲାମାନଙ୍କୁ ଗଧ ବୋକା କରାଯାଉଛି। ଖୋଲାଗଲା ସ୍ମାର୍ଟ କ୍ଲାସ୍, କିନ୍ତୁ କମ୍ପ୍ୟୁଟର ଛୁଇଁବାକୁ ଏପର୍ଯ୍ୟନ୍ତ ଦିଆଯାଇନି ପିଲାମାନଙ୍କୁ। ପ୍ରୋଜେକ୍ଟର କ'ଣ ସେମାନେ ଜାଣନ୍ତି ନାହିଁ, ସ୍କ୍ରିନ୍ରେ କେମିତି ପାଠ ପଢ଼ନ୍ତି they also don't know. So କି ପ୍ରକାର 5T ବ୍ୟବସ୍ଥା? 5T ବ୍ୟବସ୍ଥା ତାହେଲେ କ'ଣ ଏଇଥିପାଇଁ କରାଯାଇଛି, ପିଲାମାନଙ୍କୁ ଆହୁରି ଖରାପ ବ୍ୟବସ୍ଥାରେ ରଖେଇବା, ପିଲାମାନଙ୍କ ମୌଳିକ ଶିକ୍ଷାରୁ ବଞ୍ଚିତ କରାଇବା? ଯେ ଦେଖନ୍ତୁ, ପାଣି ଦରକାର, ପାଣିର ବ୍ୟବସ୍ଥା ନାହିଁ। ଇଏ ହେଉଛି ଆମର ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍। ବିଜୁଳି ନାହିଁ ସ୍କୁଲରେ। ସ୍ମାର୍ଟ କ୍ଲାସ୍, ଯେଉଁ କ୍ଲାସ୍ରେ ବସିକି ପିଲାମାନେ ସ୍ମାର୍ଟ ହେବେ, ଆଧୁନିକ ଢାଞ୍ଚାରେ ପାଠ ପଢ଼ିବେ, ସେ ବ୍ୟବସ୍ଥା ନାହିଁ। ଲାଟ୍ରିନ୍ ଟଏଲେଟ୍ ତ ଅସୁବିଧା ପଡ଼ିଛି। ତାହେଲେ ଏଠି କେଉଁ ସୁବିଧା ଦିଆଯାଉଛି ଯେ 5Tର ବାହାବା ନିଆଯାଉଛି? ଏଇଠି କିଛି ଦିନ ତଳେ ଏଠି ଗୋଟେ ପାର୍କ, ସୁନ୍ଦର ପାର୍କ ଆମେମାନେ କରେଇଥିଲୁ। ସେ ପାର୍କର ରକ୍ଷଣାବେକ୍ଷଣା କୌଣସି ବାଟରେ ନିଆଯାଉନି, ସେ ଗଛ ସବୁ ମରିଗଲାଣି। ଏତେ ସୁନ୍ଦର ଭାବରେ କରାଯାଇଥିଲା। ଆମେ ଓଲ୍ଡ ଷ୍ଟୁଡେଣ୍ଟ ମିଶିକିନି ବହୁତ ହାତରେ ଷ୍ଟେପ୍ ନେଇଛୁ। ପିଲା ଷ୍ଟ୍ରେନ୍ଥ ବର୍ତ୍ତମାନ ହେବେ 200 250ରୁ ମୋର୍ ଦେନ୍ ହେବେ। ଶିକ୍ଷକ 3 ଜଣ ଜମା ଶିକ୍ଷକ। ସବୁଠୁ ବଡ଼ ସମସ୍ୟା ଅଛି ଶିକ୍ଷକ। ଆଜ୍ଞା ଦେଖନ୍ତୁ, ଅବ୍ୟବସ୍ଥା ତ ସାମୂହିକ ଭାବରେ ଦାବି ଆମେ ରଖିବୁ। ସରକାର 5T ସଚିବ ଯିଏ କହୁଛନ୍ତି ବା 5T ଯେଉଁ ଅଣ୍ଡରରେ କାମ କରୁଛି, ଆମେ ସେଇମାନଙ୍କୁ ଦାବି ରଖିବୁ। କାହିଁକିନା ପ୍ରଧାନ ଶିକ୍ଷକଙ୍କୁ ଦାବି ପୂର୍ବରୁ ରଖିଥିଲୁ, 2-3 ଥର ଲିଖିତ ଅଭିଯୋଗ କରିଥିଲେ ପିଲାମାନେ, ତାଙ୍କ ଥ୍ରୁରେ ଆମେ କରିଥିଲୁ। କିନ୍ତୁ ଶିକ୍ଷକ ନିରୁପାୟ ହେଇ ତାଙ୍କ ସେ ନିରୁପାୟତା ଇଏ କଲେ, କହିଲେ ଆମେ କରିପାରିବୁ ନାହିଁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଥିପାଇଁ ସମସ୍ତ ରେସ୍ପନ୍ସିବିଲିଟି ହେଉଛି 5T department.
ମୁଁ ଭଗବତୀ ସ୍କୁଲ ବଡ଼ଚଣା ବ୍ଲକର HM।
କ'ଣ କହିବେ, ଏଇ ଯେଉଁ ଅବ୍ୟବସ୍ଥାକୁ ନେଇକି ସ୍ମାର୍ଟ କ୍ଲାସ୍, ଏଇ ଯେଉଁ ସ୍ମାର୍ଟ କ୍ଲାସ୍ର ଅଭିଯୋଗକୁ ନେଇକି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ଅଭିଭାବକମାନେ ବି ରହିଛନ୍ତି, କ'ଣ କହିବେ? ଆକ୍ଚୁଆଲି ବାସ୍ତବିକ ସମସ୍ୟା କ'ଣ ସବୁ ରହିଛି ସ୍କୁଲରେ?
ଆଜ୍ଞା, ଆମର ଏଟା 5Tରେ ଏବେ ଆଟାଚ୍ ହେଇଛି ସ୍କୁଲ।
5Tରେ ଆଟାଚ୍ ହେଇଛି। ତେଣୁ 5Tରେ ମାନେ ସ୍ମାର୍ଟ କ୍ଲାସରୁମ୍ 2ଟା ଅଛି, କମ୍ପ୍ୟୁଟର 10-12ଟା ଅଛି। ତେଣୁ କରେଣ୍ଟ ବର୍ତ୍ତମାନ ସେ ଡିପାର୍ଟମେଣ୍ଟ, ତାଙ୍କର କରେଣ୍ଟ ଡିପାର୍ଟମେଣ୍ଟ ଆମର ସ୍ମାର୍ଟ ମିଟର ବସେଇକି କରେଣ୍ଟ ଡିସକନେକ୍ସନ୍ କରିଛି। ବିଲ୍ ବେଶୀ ପେଣ୍ଡିଂ ନାହିଁ, ଆମର 5-6 ହଜାର ଭିତରେ ବିଲ୍ ପେଣ୍ଡିଂ ଅଛି। କିନ୍ତୁ ସେମାନେ ସ୍ମାର୍ଟ ମିଟର ବସେଇ ଆମ କରେଣ୍ଟ ଡିସକନେକ୍ସନ୍ କରିଛନ୍ତି, ଯେଉଁଥିରେ କି ଆମର ସ୍ମାର୍ଟ କ୍ଲାସରୁମ୍ ଚାଲୁନାହିଁ, କୌଣସି କମ୍ପ୍ୟୁଟର ବି ଚାଲୁନାହିଁ, ଲାଇବ୍ରେରୀ ଇ ଲାଇବ୍ରେରୀ ଚାଲୁନାହିଁ, ସାଇନ୍ସ ଲାବୋରେଟୋରୀ ଫଙ୍କସନ୍ କରୁନାହିଁ, ଆଉ କୌଣସି ତ ସ୍ମାର୍ଟ ଫାଇଭ୍ ପାନୀୟ ଜଳ ବି ମାନେ ବର୍ତ୍ତମାନ ଯଦିଓ ପାନୀୟ ଜଳ ବ୍ୟବସ୍ଥା ହେଇଛି ମୋ ସ୍କୁଲ ଅଭିଯାନରେ, କିନ୍ତୁ ମାନେ କରେଣ୍ଟରେ ନଥିବାରୁ ପାଣି ଆସିପାରୁନାହିଁ, ପାଣି ପିଲାମାନେ ପିଇ ପାରୁନାହାନ୍ତି।
ପାନୀୟ ଜଳ?
284 ଷ୍ଟ୍ରେଙ୍ଗଥ ସ୍କୁଲର ପିଲା, ତେଣୁ ପିଲାମାନେ ଅସୁବିଧା।
ଆପଣ ଅଭିଯୋଗ କରିଛନ୍ତି କି?
ହଁ ଆଜ୍ଞା, ଅଭିଯୋଗ ଆମେ ଜଣେଇଛୁ ସିଆର୍ସିଙ୍କ ମାଧ୍ୟମରେ, ବିଓ ସାର୍ଙ୍କୁ ଜଣେଇଛୁ ଆଉ ଏଡିଓ ସାର୍ଙ୍କୁ ଜଣେଇଛୁ ଏ କଥା ଯେ ଆମର କରେଣ୍ଟ ନାହିଁ।
ପ୍ରତି ରୁମ୍ରେ ଗୋଟେ ହ୍ୱାଇଟ୍ ବୋର୍ଡ ରହିବା କଥା, ଗୋଟିଏ ହ୍ୱାଇଟ୍ ବୋର୍ଡ।
ହ୍ୱାଇଟ୍ ବୋର୍ଡ଼ ଆମର ଯେଉଁ 5T ସ୍କିମ୍ରେ ଯେଉଁ ହ୍ୱାଇଟ୍ ବୋର୍ଡ଼ 2ଟା ସ୍ମାର୍ଟ କ୍ଲାସରୁମ୍ରେ ଲଗେଇଥିଲେ, ସିଏ ଫଙ୍କସନ୍ କରିଛି ପ୍ରାୟ 3-4 ମାସ ଫଙ୍କସନ୍ କରିଛି। କଲା ପରେ ସିଏ ଆପେ ଆପେ ଟୋଲା ହେଇଗଲା। ଟୋଲା ହେଇକି ମାନେ ଗୋଟିଏ ସ୍ମାର୍ଟ ବୋର୍ଡ଼ ଗଳି ପଡ଼ିଛି, ଗଳି ପଡ଼ିଛି।
ଶିକ୍ଷକ ଅଛି ଏଠି ଅଛନ୍ତି?
ଆମର ବର୍ତ୍ତମାନ 3 ଜଣ, ମାନେ 2 ସାଇନ୍ସ ଆମେ ଅଛୁ ଆଉ ଜଣେ ହିନ୍ଦୀ ଟିଚର।
ରହିବା କଥା?
ରହିବା କଥା ଆମର 5 ଟିଜି ରହିବା କଥା, ହିନ୍ଦୀ ସାଂସ୍କ୍ରିଟ 2, ସେମାନେ 7 ଜଣ ରହିବା କଥା ଟିଚର।
ଏ ବାବଦରେ ବିଓକୁ ଜଣେଇଛନ୍ତି?
ବିଓଙ୍କୁ ହଁ ଜଣେଇଛୁ, ବିଓଙ୍କୁ ଜଣେଇଛୁ। ପିଲା ସଂଖ୍ୟା 284।
ଦୀର୍ଘ ସମୟ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବାରୁ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଆସି ସେମାନଙ୍କୁ ବୁଝାସୁଝା କରିଥିଲେ। ଆସନ୍ତାକାଲି ସେ ସମସ୍ତ ବିଦ୍ୟୁତ୍ ବିଲ୍ ପୈଠ କରି ବିଦ୍ୟୁତ୍ ସଂଯୋଗ କରିବା ପାଇଁ କହିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି କ୍ଲାସକୁ ଯାଇଥିଲେ। ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।